Welcome to ପକ୍କା ଓଡ଼ିଆ। ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଟାଇମ୍ ମେସିନ୍ର ସିରିଜ୍ ଚାଲିଛି। ଟାଇମ୍ ମେସିନ୍ର ମୂଳ ମନ୍ତ୍ର ହେଉଛି କୋରୋନା ପୂର୍ବରୁ ଆଗରୁ ଲୋକମାନେ କେମିତି ବୁଲୁଥିଲେ ସବୁ ଜାଗା ବିନା ମାସ୍କରେ, ବିନା ଡର, ବିନା ଭୟରେ। ତ ସେଇ ଯେଉଁ ମାହୋଲ ଥିଲା, ତାକୁ ମୁଁ ରିପ୍ରେଜେଣ୍ଟ କରୁଛି। ମୁଁ ଯେଉଁ ଯେଉଁ ଜାଗା ବୁଲିଥିଲି କରୋନା ପୂର୍ବରୁ, ସେଇ ସବୁର ଭିଡ଼ିଓ ମୁଁ ଅପଲୋଡ଼ ଏବେ କରୁଛି। ତ ସେଥିପାଇଁ ମୁଁ ଏଇ ସିରିଜର ନାଁ ଦେଇଛି ଟାଇମ୍ ମେସିନ୍ ସିରିଜ। ମୋର ପ୍ଲେଲିଷ୍ଟରେ ବି ଆପଣମାନେ ଭିଡ଼ିଓ ଚେକ୍ କରିପାରିବେ। ଆଣ୍ଡ ଲାଷ୍ଟ ଭିଡ଼ିଓ ମୁଁ ଆବି ୱାଟରଫଲ୍ର ଦେଇଥିଲି, ଅପଲୋଡ଼ କରିଥିଲି। ସେ ସୁନ୍ଦର ଝରଣାକୁ ଆପଣମାନେ ଦେଖିଲେ। ଏବେ ମୁଁ କୁର୍ଗର ଆଉ ଗୋଟେ ବଢ଼ିଆ ଜାଗାରେ ଅଛି। ସେ ଜାଗାର ନାଁ ହେଉଛି ରାଜା ସିଟ୍ ପାର୍କ। ରାଜା ସିଟ୍ ପାର୍କ ବାଙ୍ଗାଲୋରରୁ ମୋଟରୁ 270 କିଲୋମିଟର ଦୂରରେ ଅଛି, ଯୋଉଟାକି କୁର୍ଗ ଡିଷ୍ଟ୍ରିକ୍ଟରେ ପଡୁଛି। କୁର୍ଗର ରାଜାମାନେ କ'ଣ କରୁଥିଲେ ନା, ସେତେବେଳେ ତାଙ୍କର ଗୋଟେ ଟ୍ରାଡିସନ ଥିଲା। ସେମାନେ ସନସେଟର, ମାନେ ସୂର୍ଯ୍ୟ ଅସ୍ତର ମଜା ଏଇ ଜାଗାରେ ନଉଥିଲେ ଆଉ କିଛି ସମୟ ତାଙ୍କର ରାଣୀମାନଙ୍କ ସହ ଏଇ ଜାଗାରେ ସମୟ ଅତିବାହିତ କରୁଥିଲେ। ତ ସେଥିପାଇଁ ଏଇ ଜାଗାର ନାଁ ହଉଛି ରାଜା ସିଟ୍, ମାନେ ରାଜାଙ୍କ ଆସନ।
ସେଇଠି ନା?
ନାଇଁ, ମୁଁ ଛାଡ଼ିବାକୁ ଯିବି।
ଏୟାରପୋର୍ଟ ଆସିବ?
ଏୟାରପୋର୍ଟ ଆସିବି, ଛାଡ଼ିବାକୁ ଯିବି। ମୁଁ ମୋର ଆସିଲା ବେଳକୁ ମୁଁ ମୋର ଆସିବି, ମୁଁ ଆ ସହିତ ଫେରିବି, ମୁଁ ମୋର ବସ୍ରେ ଫେରିବି। ଛାଡ଼ିବିନି, ପୁଣି କେବେ ଦେଖା ହବ କିଛି ଦିନ ପରେ। ଏବେ ମୋର କାମ ଉପରେ ମୋତେ ବହୁତ ପ୍ରେସର ପଡ଼ିବ। ପଡ଼ିନି ଏବେ ଯାଏଁ ତ, ମଜା କରୁଥିଲି, ଏବେ ପଡ଼ିବ।
ହଁ, କାମ ପଡୁ, ଦେଖିବ, ସେପଟେ ଟ୍ରାଏ କରିବ, ଯଦି ହବ ଆସିବ ଏଠି ହେଲା।
ନାଇଁ, ରୁମ୍ ଗୋଟେ ମୁଁ ନେଇଯିବି, ଗୋଟେ 1 BHK at least.
1 BHK ନେଇଯାଅ ଗୋଟେ। କିଣିବ ନା ଭଡ଼ା?
Initially ନେଇଯିବି। ଭଡ଼ା ନା କିଣିବା। ଏଇଠି 70-80 ଲକ୍ଷ।
ଲକ୍ଷ କିଣିବା, ଭଡ଼ା ବେଟର। ଭଡ଼ା 2 BHK ନେଲେ କେତେ, 15 ଖଣ୍ଡେ ପଡ଼ିଯିବ?
20।
20 ଭଳିଆ ପଡ଼ିବ ନା?
1 BHK 16।
16, ତାହେଲେ 2 BHK ନେଇଯିବ। ଏ ବି ଗୋଟେ ସେଟେଲ୍ ହେଇଯାଏ ଗୋଟେ ଜାଗାରେ।
ସେଟେଲ୍ ହେଇଯିବ।
ଜବ୍।
ସାଉଥ ଟ୍ରିପ୍ ଯଦି ଆପଣ କରୁଛନ୍ତି, ବାଙ୍ଗାଲୋର, ମହୀଶୂର, ଉଟି, କୁର୍ଗ ବୁଲୁଛନ୍ତି, ତ ଗୋଟେ ଜିନିଷ ଆପଣଙ୍କର ବୁଲାବୁଲିରେ ରିପିଟ୍ ହବ, ସେଟା ହେଉଛି ପାର୍କ, ଉଦ୍ୟାନ। ବହୁତ ସାରା ପାର୍କ ଅଛି ଯୋଉଠି ଆପଣ ଫଟୋଗ୍ରାଫି କରିପାରିବେ। ମୁଁ ଅଲରେଡ଼ି ବହୁତ ପାର୍କ ଅପଲୋଡ଼ କରିଛି ଉଟିର ସିରିଜରେ। ଏଇଟା ବି ସିମିଲାର ଟୁ ସେଇ ଉଟିର ପାର୍କ ଭଳିଆ। ଏଠି ବି ପାହାଡ଼ ଅଛି, ଏଠି ବି ସନସେଟ୍ ଅଛି, ଏଠି ବି ଆପଣ କୁହୁଡ଼ିର ମଜା ନେଇପାରିବେ। ବଟ୍ ଆର ବି ମଜା କିଛି ଅଲଗା, କିଛି ନିଆରା। ଫଟୋଗ୍ରାଫର ମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଢ଼ିଆ ଜାଗା, ଫଟୋଗ୍ରାଫି କରିପାରିବେ। ସୋ ମୁଁ କିଛି ସମୟ ଏଇଠି ସ୍ପେଣ୍ଡ କରୁଛି। ଆଣ୍ଡ ଗୋଟେ ଟୟ ଟ୍ରେନ୍ ବି ଏଇ ପାର୍କର ସରାଉଣ୍ଡିଂରେ ବୁଲୁଛି। ସେ ଟୟ ଟ୍ରେନ୍ରେ ବି ମୋତେ ବୁଲିବାର ଅଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା।